ମଦନପୁର ରାମପୁର ବ୍ଲକର ପାଣ୍ଡକାମଲା ଗ୍ରାମର ଶଙ୍କରପଡ଼ାଠାରେ ଅଲେଖ ମହିମା ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ଆରମ୍ଭ ହୋଇଆସୁଛି ଭଜନ ସମାରୋହ। ଉକ୍ତ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଦିଗମ୍ବର ସାହୁଙ୍କ ପରିଚାଳନାରେ ବିଭିନ୍ନ ପ୍ରାନ୍ତରୁ ଦୃଷ୍ଟିହୀନ କଳାକାରମାନଙ୍କୁ ନେଇ ଏହି ମା ବୀଣାପାଣି ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ଭଜନ ସମାରୋହ ଚାଲି ଆସୁଛି। ଏହି ଦୃଷ୍ଟିହୀନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମଟି ବିଭିନ୍ନ ସହର, ଗାଁ ଗାଁ ବୁଲି ନିଜର କଳା ପରିବେଷଣ କରି ଦର୍ଶକମାନଙ୍କ ମନ ମୋହିଥାନ୍ତି। ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବିଭିନ୍ନ ନେତାମନ୍ତ୍ରୀଙ୍କ ଭାଷଣ ନକଲ କରିବା ସହ ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ମଧ୍ୟ ଶୁଣାଇ ଦର୍ଶକମାନଙ୍କଠାରୁ ପ୍ରଶଂସା ପାଉଛନ୍ତି। ନିଜର ଓ ପରିବାର ଚଳାଇବା ପାଇଁ କିଛି ଅର୍ଥ ପାଇବାରେ ଜୀବନ ଜୀବିକା ଉପରେ ନିର୍ଭର କରୁଛନ୍ତି। ଭଗବାନ ଆଖି ସିନା ଦେଇନାହାନ୍ତି, ହେଲେ ସେମାନେ କେବେ ଅସହାୟ ନିଜକୁ ଭାବି ନାହାନ୍ତି। ତାଙ୍କ କଳାକାରକୁ ନେଇ ଆଗକୁ ଗତି କରୁଛନ୍ତି, କିନ୍ତୁ ଏତିକି ଅବସୋସ ରହୁଛି କି ଘର ଚଳିବା ଓ ନିଜେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଏଣୁ ସରକାରଙ୍କୁ ଗୁହାରି ଯେ କଳାକାର ଭତ୍ତା ଓ ଆବାସ ଗୃହ ଖଣ୍ଡିଏ ଦରକାର। ପ୍ରତି ଦୃଷ୍ଟିହୀନ କଳାକାରଙ୍କୁ ଚାଲିବା ସମ୍ଭବ ହୋଇପାରୁନାହିଁ। ଏଣୁ ଯୋଜନା ସରକାର କରୁଛନ୍ତି, କିନ୍ତୁ ପାଇବାରେ ଅକ୍ଷମ ହେଉଛନ୍ତି। ଏପରିକି ମଦନପୁର ରାମପୁରଠାରେ କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହଟିଏ କରିବା ପାଇଁ ଦାବି କରିଛନ୍ତି। ସରକାର ଆମର ଦୃଷ୍ଟିହୀନମାନଙ୍କ ସହାୟତା ଓ ସହଯୋଗ କଲେ ଭଲ ହୁଅନ୍ତା ବୋଲି ଶ୍ରୀ ଦିଗମ୍ବର ସାହୁ ପ୍ରକାଶ କରିଛନ୍ତି। ଏହି ଅନୁଷ୍ଠାନରେ ମୁଖ୍ୟ ଭାବେ ଶ୍ରୀ ଦିଗମ୍ବର ସାହୁ, ଉପସ୍ଥାପନାରେ କନ୍ଧମାଳ ଟିକାବାଲିର ଶ୍ରୀ ଅଶୋକ କୁମାର ଚନ୍ଦନ, ଢୋଲବାଦ୍ୟ ଯନ୍ତ୍ରରେ କଳାହାଣ୍ଡି ଜିଲ୍ଲା ରବିଜ ଖମନର ଶ୍ରୀ ସୁଦାମ ସାହୁ, ନିଶାନ ବାଦ୍ୟରେ କଳାହାଣ୍ଡି ଅମାଟର ଶ୍ରୀ କାମଦେବ ଦଳେଇ, ତାସାରେ କଳାହାଣ୍ଡିର ସିରିଖାରର ଶ୍ରୀ ପୀତାମ୍ବର ମାଝୀ, ବଂଶୀରେ ଫୁଲବାଣୀ ଖଜୁରୀପଡ଼ାର ଶ୍ରୀ ରାଜୀବ ଭୋଇ, କନ୍ଧମାଳ ଫିରିଙ୍ଗି ବ୍ଲକର ବିଡ଼ିଙ୍ଗି ଗ୍ରାମର ସୁଲୋଚନା, ସହଯୋଗ ଡ୍ରାଇଭର ହେଲେ କୋରାପୁଟର ଜିଲ୍ଲା ଟାକିରି ସମସ୍ତ କଳାକାର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ରାଜୀବ ଭୋଇ, ଡିଷ୍ଟ୍ରିକ୍ଟ କନ୍ଧମାଳ, ଖଜୁରୀପଡ଼ା ବ୍ଲକ, ଗ୍ରାମ ଗୁମାଗଡ଼ ମୋର।
ସାର୍, ଆପଣ ଯେଉଁ କଳାକାର ମାଧ୍ୟମରେ ଆପଣ କେତେ ବର୍ଷ ହେଲା କରୁଛନ୍ତି ସାର୍?
କଳାକାର ମାଧ୍ୟମରେ ତ ସାର୍ ମୁଁ କରିଛି ମାତ୍ର 19 ବର୍ଷ।
ଆଜ୍ଞା।
ଆଜ୍ଞା।
ଆପଣଙ୍କର ପରିବାର ଅଛନ୍ତି ସାର୍?
ହଁ, ମୋର ପରିବାର ଅଛନ୍ତି ସାର୍। ମୋର ଆମେ 2 ଜଣ ସ୍ୱାମୀ ସ୍ତ୍ରୀ, ମୋର ପୁଅ ଗୋଟେ ଆଉ ମୋ ମା, ଟୋଟାଲି ଆମେ 4 ଜଣ।
ଆଜ୍ଞା। ଆପଣ କେମିତି ଯେଉଁ ଭିନ୍ନକ୍ଷମ ଅଛନ୍ତି, ପରିବାର କେମିତି ପରିପୋଷଣ କରୁଛନ୍ତି ସାର୍?
ପରିବାର ସାର୍ କେବଳ କଳା ମାଧ୍ୟମରେ ବି ଆମେ କଳା ମାଧ୍ୟମରେ ପରିବାରକୁ ପ୍ରତିପୋଷଣ କରୁ।
ଆଜ୍ଞା। ଯେଉଁ 2021 ଯେଉଁ ଲକଡାଉନ୍ ହେଲା ଏକ ବର୍ଷ ଖଣ୍ଡେ, ଆପଣ କେମିତି ପରିବାର ପୋଷଣ କଲେ?
ଆଜ୍ଞା, ବହୁତ ଅସୁବିଧାରେ, କାରଣ ଲକଡାଉନରେ ଆମେ ଯାହାକି ମାନେ ଆମର କଳା ପ୍ରଦର୍ଶନ କରିପାରିଲୁ ନାହିଁ। ଇଭେନ୍ କି ମୁଁ ପିଲାଙ୍କୁ ଟ୍ୟୁସନ୍ କରୁଥିଲି, ମୋତେ ତହସିଲ ଆସିକି ମନା କରିଥିଲେ।
ଆଜ୍ଞା।
ତେଣୁକରି ମୁଁ ସବୁଆଡ଼ୁ ମାନେ ଅସୁବିଧାରେ ଏକା ଚଳିଲି ସାର୍।
ଆଜ୍ଞା।
ସରକାର ଯେ କେବଳ ମାନେ ଭତ୍ତା ଚାଉଳ ଦେଇଦେଲେ ଆମେ ମାନେ ସୁରକ୍ଷିତ ଭାବରେ ବଞ୍ଚିଯିବୁ ସେଇଆ ନୁହେଁ।
ଆଜ୍ଞା।
ଆମର କାମ ଯେହେତୁ ଆମେ ପଢ଼ିଛୁ, ଯେହେତୁ ଆମେ କିଛି ଗୋଟେ କରିଛୁ।
ଆପଣ କେତେ ପଢ଼ିଛନ୍ତି ସାର୍?
ଆଜ୍ଞା, ମୁଁ ପଢ଼ିଛି +2।
ଆଜ୍ଞା।
ତ ମୋର ଏଇଠି ସରକାରଙ୍କୁ ସାର୍ ଅନୁରୋଧ କରୁଛି, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଦଶମ ପାସ୍ ପରେ ଯେଉଁ ପିଲାମାନେ ଦଶମ ପାସ୍ କରିଛନ୍ତି ତାଙ୍କ ପାଇଁ ଚାକିରିର କିଛି ଯଦି ଆମ ଓଡ଼ିଶାରେ କରାଯାଆନ୍ତା, ତାହେଲେ ଆମେ ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନେ ଉପକୃତ ହୁଅନ୍ତୁ। ଆଉ ଆମର ଓଡ଼ିଶା ସରକାରଙ୍କୁ ଆମେ ସଦାସର୍ବଦା ଆମର ହୃଦୟରେ ତାଙ୍କୁ ଅମରତ୍ୱ କରି ଆମେ ରଖିପାରନ୍ତୁ।
ନିର୍ମଳ ଟିଭି ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମର ଦୃଷ୍ଟିହୀନ ବୀଣାପାଣି ଭଜନ ସନ୍ଧ୍ୟା ମଦନପୁର ରାମପୁର ପନକାମାଲ ଶଙ୍କରପଡ଼ା ଏ ଅନୁଷ୍ଠାନରେ ଆସି ଆମକୁ ଆଜି ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଏ ଯେଉଁ କଳା ପରିବେଷଣ କରୁଛନ୍ତି, ପ୍ରତିବନ୍ଧକ ଆସିଲେ ବି ଲକଡାଉନ୍ ନୀତି ନିୟମକୁ ତ ଆମେ ନିଶ୍ଚିତ ମାନିବା, କିନ୍ତୁ ଏ ଯେଉଁ କଳା ପ୍ରଦର୍ଶନ କରୁଛନ୍ତି ବୋଲି ଏମାନେ ଯେ ଭିକ୍ଷୁକ ଭାବରେ ଜୀବନଯାପନ କରୁଛନ୍ତି, ଆପଣମାନେ ଏହା ନ ଭାବନ୍ତୁ। ଏହା ହେଉଛି ସେମାନଙ୍କର ଗୋଟେ କଳାର ଏକ ପ୍ରତୀକ, କଳାର ଗୋଟେ ଆଶୀର୍ବାଦ। ବିଶ୍ୱ କଲ୍ୟାଣମୟୀ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଜଗତ ଜନନୀ ଆଶୀର୍ବାଦ କରିଛନ୍ତି ଏବଂ ବିଶ୍ୱପିତାଙ୍କର ଆଶୀର୍ବାଦ ଏହା ହେଇଛି। ଯେତେବେଳେ ସାରା ଦୁନିଆରେ ଲକଡାଉନ୍ ହେଇଯାଇଛି, ସେହି ସମୟରେ ଆଉ କିଛି ପନ୍ଥା ସେମାନଙ୍କର ନାହିଁ। ଆମେ ଦେଖିଥିବା ଅନେକ ଦୃଷ୍ଟିହୀନ ବ୍ୟକ୍ତି ଆଜି ଚାକିରି କରିଛନ୍ତି। ବହୁତ ବହୁତ ସେମାନଙ୍କ ପାଇଁ ଜେନେରାଲ ଲୋକଙ୍କ ପାଇଁ କୋଟା ଯାହା ରଖାଯାଇଛି, ଦୃଷ୍ଟିହୀନମାନଙ୍କ ପାଇଁ ବି ମଧ୍ୟ ନୀତି ନିୟମ ସମ୍ବିଧାନ ସେହା ରଖାଯାଇଛି, ତାହା ଠିକ୍ ଅଛି। କିନ୍ତୁ ମୋର ଅନୁରୋଧ ପ୍ରଶାସନକୁ ଏବଂ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ, ଯେହେତୁ ଆମେ ଓଡ଼ିଶାରେ ବଞ୍ଚୁଛନ୍ତି, ଓଡ଼ିଶାରେ ଚଳୁଛନ୍ତି, ଆମେ ଓଡ଼ିଶା ସରକାରଙ୍କୁ ବିଶେଷ କରି ଫୋର୍ସ ଦେବା ଆଗାମୀ ଦିନମାନଙ୍କରେ ଯେମିତି ଦୃଷ୍ଟିହୀନମାନଙ୍କ ପାଇଁ ଆଉ ଟିକେ ଦୃଷ୍ଟି ଆପଣମାନେ ଦିଅନ୍ତୁ। କାହିଁକି ନା ସାଧାରଣତଃ ଦଶମ ଶ୍ରେଣୀରେ କୃତକାର୍ଯ୍ୟ ହେଲା ପରେ ବା ମେଟ୍ରିକ୍ ପାସ୍ କଲା ପରେ ପିଲା ସବୁ ଏମିତି ବେକାର ହେଉଛନ୍ତି, ଦୃଷ୍ଟିହୀନ ପିଲା। ଆଉ ଟିକେ ଆପଣ ଯେଉଁ ଆଗକୁ ଆମର ଯେତିକି କାର୍ଯ୍ୟକ୍ରମ ଆସୁଛି, ଦୃଷ୍ଟିହୀନମାନଙ୍କୁ ଆପଣମାନେ ସ୍ପେଶାଲି ମିଟିଂ କରନ୍ତୁ, ଡାକନ୍ତୁ, କ'ଣ କରିପାରିବୁ ଆଜ୍ଞା ଆପଣମାନଙ୍କ ପାଇଁ, କ'ଣ କଲେ ଆପଣମାନେ ଆଉ ଟିକେ ଖୁସି ହେବେ, କ'ଣ କଲେ ଆପଣମାନେ ସାଧାରଣ ଭାବରେ ରହିପାରିବେ। କିଛି ସରକାରଙ୍କଠୁ ଆଜି ଆମେ ଯଦି ଯେକୌଣସି ଉପରସ୍ଥ ଅଧିକାରୀମାନଙ୍କ ନିକଟକୁ ଯିବା, ସେମାନେ ସାଧାରଣ ଭାବରେ ଆଜ୍ଞା ମୁଁ ଟିକେ ୱାନ୍ ଆକ୍ଟ ପ୍ଲେ ବି ଭଲ କରେ, ଆଚ୍ଛା ଆପଣ ଭତ୍ତା ପାଉଛନ୍ତି? ଆଜ୍ଞା ହଁ। ସାଧାରଣ ଲୋକ କହିବେ ଆଚ୍ଛା ଚାଉଳ ମିଳୁଛି? ଆଜ୍ଞା ହଁ। ୟା ଛଡ଼ା କ'ଣ କଲେ ଆପଣ ଚାକିରି ବାକିରି କେମିତି ପାଇପାରିଲେନି, କ'ଣ କଲେ ଆପଣମାନଙ୍କ ପାଇଁ ହେଇପାରିବ, ଏବଂ ମେଟ୍ରିକ୍ ପାସ୍ ପରେ ଯେମିତି ପିଲା ସମସ୍ତେ ଟିକେ ପାଇପାରିବେ, ବହୁତ ତ ସରକାରଙ୍କର ଅଛି। ଆଚ୍ଛା ଦେଖନ୍ତୁ, ଆମର ବହୁତ ଖୁସିର ଗୋଟେ ମଝିରେ ସରକାର କଲେ, SPO ଭାଇମାନଙ୍କୁ ଆମର ଯେଉଁ ଚାକିରି ଦେଲେ, ଅଷ୍ଟମ ପାସ୍ରୁ ଚାକିରି ପାଇଲେ ସମସ୍ତେ, ସମସ୍ତେ ପାଇଲେ। ଆଉ ଯେଉଁ ଦୃଷ୍ଟିହୀନ ସଂଗଠନ ଯେଉଁ ଯେତିକି ସବୁ ରହିଛି ଓଡ଼ିଶା ଆସୋସିଏସନ୍, ଏମାନେ ଯେତିକି କରୁଛନ୍ତି ସବୁ ସ୍ୱାର୍ଥବାଦୀ, କେବଳ ଏମାନେ କେବଳ ନିଜ ସ୍ୱାର୍ଥକୁ ଦେଖୁଛନ୍ତି, ଯେଉଁ ସଂଗଠନ ଯେତିକି ସବୁ ଦୃଷ୍ଟିହୀନ କରୁଛନ୍ତି। କିନ୍ତୁ ଏଇ ଯେଉଁ କଲେକ୍ସନ୍ କରିକି ସେମାନେ ବାଧ୍ୟ ହୋଇକରି ଡୋର୍ ଟୁ ଡୋର୍ କଲେକ୍ସନ୍ କରୁଛନ୍ତି। ଆମ ପ୍ରୋଗ୍ରାମରେ କିନ୍ତୁ କଲେକ୍ସନ୍ ଆମେ କରୁନୁ, ଆମେ କେବଳ କଲେକ୍ସନ୍ ପ୍ରୋଗ୍ରାମ, ଆମେ କେବଳ ଏମିତି ଲୋକଙ୍କୁ ଭଜନ ଗାଇକି ଗୀତ ଗାଇକି ଆମେ ଲୋକଙ୍କୁ ଖୁସି କରାଉଛୁ। ଲୋକ ଯାହା କିଛି ତାଙ୍କ ଇଚ୍ଛା ଅନୁସାରେ ଦେଲେ ଆମେ କରୁଛୁ। ଆମେ କୌଣସି ଡୋର୍ ଟୁ ଡୋର୍ ବୁଲୁନୁ, କାହାକୁ ମାଗୁନାହୁଁ, ଯିଏ ଯାହା ଦେଲା। ଆଜି ଧର ଏଇଠି ଗୋଟେ ପ୍ରୋଗ୍ରାମର ଆୟୋଜନ ହେଲା, ଆମେ ଏଇଠି ପ୍ରୋଗ୍ରାମ କରୁଛୁ, ଏ କଥା ସତ ଯେ ଆମେ କାହାକୁ କହୁନୁ ଦିଅ ବୋଲିକି, ତ ଯାହାର ମନ ଖୁସି ହେଲା, ସଙ୍ଗୀତକୁ ଯିଏ ପ୍ରକୃତରେ ଭଲ ପାଉଥାଏ, କଳାକୁ ଯିଏ ଭଲ ପାଉଥାଏ।
ଦିଗମ୍ବର ସାହୁ।
ଆଜ୍ଞା।
ଆଉ ଏଟ୍ ପଣକାମାଲ ଶଙ୍କରପଡ଼ା, ପଞ୍ଚାୟତ ବି ପଣକାମାଲ।
ଆଜ୍ଞା।
ଆଉ ମୋର ବ୍ଲକ ଏମରାମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜ୍ଞା।
ଆଜ୍ଞା।
ସାର୍, ଆପଣ କେବେଠୁ କଳାକାରର ମାଧ୍ୟମରେ ଯୋଗଦାନ ଦେଇଥିଲେ ସାର୍?
ଏଇଟା ମୁଁ କେସ୍ ମୁଇଁ ଆମର ଏଇଟା ତ 5 ବର୍ଷ ହେଇଗଲା, 2018ରୁ ଆରମ୍ଭ କରିଛୁ ଆଜ୍ଞା, ମା ବୀଣାପାଣି ଦୃଷ୍ଟିହୀନ ଭଜନ ସନ୍ଧ୍ୟା।
ସାର୍, ଆପଣଙ୍କର ପରିବାର ଅଛନ୍ତି ସାର୍?
ଆଜ୍ଞା, ମୋର ଦୁଇଟି ଝିଅ ଆଜ୍ଞା। ଆଉ ଘରେ ମା ଆମର ମିସେସ୍ ବି ଅଛନ୍ତି।
ଆଜ୍ଞା।
ଆଜ୍ଞା।
ଆପଣଙ୍କର ଦୃଷ୍ଟି ଦେଖା ପାଉନାହାନ୍ତି ସାର୍, ଆପଣ ପରିବାର କେମିତି ପରିପୋଷଣ କରୁଛନ୍ତି ସାର୍?
ପରିପୋଷଣ ଏଇ କଳା ମାଧ୍ୟମରେ ମାନେ ପରିପୋଷଣ କରୁଛୁ ଆଜ୍ଞା। ତାପରେ ଦୁଇରେ ମୁଇଁ କିଛି ଆମର ବ୍ଲକକୁ ଯାଇଥିଲି, ବ୍ୟାଙ୍କକୁ ଯାଇଥିଲି କିଛି ଲୋନ୍ ଦେବା ପାଇଁ। ସେମାନେ ସେ ବ୍ଲକ ବାଲା ଦୌଡ଼ିଲେ ବ୍ୟାଙ୍କକୁ, ଆଉ ବ୍ୟାଙ୍କ ବାଲା ଦୌଡ଼ିଲେ ବ୍ଲକକୁ ଆଜ୍ଞା। ଏମିତି ଦୌଡ଼ି ଦୌଡ଼ି ଲାଷ୍ଟକୁ ହାରାସ ହାରାସ ହେଇକିରି ବଇଛି। କଳା ମାଧ୍ୟମରେ ଯାହା ଆସୁଛି ମାନେ ଚଲେଇଛି ଆଜ୍ଞା। ଆଉ କୌଣସି ଖାଲି କେବଳ ଚାଉଳ ଆଉ ଭତ୍ତା ଦେଲେ ତ ପରିବାର ପରିପୋଷଣ ହେବନି ଆଜ୍ଞା, ଦୁଇଟା ଝିଅ।
ସରକାରର କୌଣସି ଯୋଜନା ପାଇନାହିଁ?
ତାପରେ ସେମାନେ ବ୍ଲକ ବାଲାମାନଙ୍କୁ କହିଲେ, ବ୍ଲକ ବାଲା କହିଲେ ଯାଅ ବ୍ୟାଙ୍କକୁ ଯାଅ, ଆମେ ପଠେଇ ଦେଇଛୁ। ବ୍ୟାଙ୍କ ବାଲା କହିଲେ ନାଇଁ, ବ୍ଲକକୁ ଯାଅ, ସେମାନେ ପଠେଇ ନାହାନ୍ତି। ଏମିତିକିରି ମିନିମମ୍ ଆଜ୍ଞା 15-16 ଥର ଦୌଡ଼ିଛି ମୁଁ।
ଆଜ୍ଞା।
ତାପରେ ମୋ ମନ ଦୁଃଖ ଲାଗିଲା, ମାନେ ବ୍ଲାଇଣ୍ଡ ହେଲେ ଏତେ ସମସ୍ତେ ଠକନ୍ତି ବୋଲି ଟିକେ ଦୁଃଖ ହେଇକିରି ବସିବା କଥା ଘରେ ଆଉ।
ଆପଣ କ'ଣ ବଜାନ୍ତି ସାର୍ କଳାକାରରେ?
ଆଜ୍ଞା, ମୁଁ କେସିଓ ବଜାଏ ଆଜ୍ଞା।
ଆଜ୍ଞା, କେତେ ବର୍ଷ କେସିଓ ପୁରା?
ଆଜ୍ଞା, କେସିଓ ବଜାଇବାଟା ମୋର ମାନେ 20 ବର୍ଷ ହେଲା ଆଜ୍ଞା।
20 ବର୍ଷ?
20 ବର୍ଷ ଭିତରେ ମୁଁ 19ଟା ବ୍ୟାଣ୍ଡ ବି ଶିଖେଇଥିଲି।
ଆଜ୍ଞା।
ହଁ, 19ଟା ବ୍ୟାଣ୍ଡ ବି ଶିଖେଇଥିଲି। ମେଲୋଡ଼ି ପ୍ରୋଗ୍ରାମ୍ ମୋତେ ଯିଏ ଯେଉଁ ଯେତେବେଳେ ଯେଉଁ ପ୍ରୋଗ୍ରାମ୍ ମିଳେ ମୁଁ କରେ। ଆଉ ବିଶେଷ କରି ସମସ୍ତଙ୍କୁ ବା ସରକାରଙ୍କୁ ତଥା ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଆମର ଏ ଦୃଷ୍ଟିହୀନ ବୀଣାପାଣି ଦୃଷ୍ଟିହୀନ ଭଜନ ସନ୍ଧ୍ୟା ପାଇଁ ସମସ୍ତେ ଟିକେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ବିଶେଷ କରି ଆମ ପାଇଁ ଗୋଟେ ଦରକାର, ଏବେ ଘର ବି ଆମ ପାଇଁ ନାହିଁ। ଯଦି ଘରର ବ୍ୟବସ୍ଥା ବି ଟିକେ କରନ୍ତେ ବୋଲେ ଆହୁରି ବଢ଼ିଆ ହୁଅନ୍ତା ଆଜ୍ଞା।
ଗଭର୍ଣ୍ଣମେଣ୍ଟ ସରକାରର ଯେଉଁ ଇନ୍ଦିରା ଆବାସ ଘର ପାଇନାହାନ୍ତି ସାର୍?
ଇନ୍ଦିରା ଆବାସ ଘର ପାଇଥିଲି ଆଜ୍ଞା, ଆଜବେଷ୍ଟ ଘର। ଏଇଟା ଏ ଘର, ଏପଟ ଘରଟା ଯେଉଁଟା ଆଜବେଷ୍ଟ ଲାଗିଛି।
ଅନୁଷ୍ଠାନ ପାଇଁ ଗୋଟେ ଘର।
ଅନୁଷ୍ଠାନ ପାଇଁ ଘର କଥା ମୁଁ କହିଲି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ମୋ ଅନୁଷ୍ଠାନ ପାଇଁ ପିଲାମାନଙ୍କ ପାଇଁ ମାନେ 15, 16, 20 ଜଣ ରହିଲା ବେଳେ, ହଁ, 20 ଜଣ ହେବେ, ତେଣୁକରି ତାଙ୍କ ପାଇଁ ଗୋଟେ ଘର ବ୍ୟବସ୍ଥା।
ଆଜି 12 ଜଣ ହେଇଛନ୍ତି, କାଲି 16 ଜଣ ହେବେ କି 20 ଜଣ ହେବେ, କିଛି କହିବେ।
ଅନୁଷ୍ଠାନ ପାଇଁ ଗୋଟେ ମଦନପୁର ରାମପୁର ଆପଣ ଚାହୁଁଛନ୍ତି ଗୋଟେ ଅନୁଷ୍ଠାନ ଘର କରିବା ପାଇଁ?
ଆଜ୍ଞା।
କଳାକାର ମାଧ୍ୟମରେ।
କଳାକାରମାନଙ୍କ ରହିବା ପାଇଁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଭବିଷ୍ୟତରେ ଯଦି ଭଲ ଘର ମିଳେ, ଟ୍ରେନିଂ ସେଣ୍ଟର ବି ମାନେ କରାହେବ।
Thank you sir.
ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।